ପଞ୍ଚପ୍ରାଣ ପଞ୍ଚପାଣ୍ଡବ ଭାବରେ ଜନ୍ମଗ୍ରହଣ କରିବି। ନିଶ୍ଚିନ୍ତ ଭାବରେ ତୁମ ପୁତ୍ର ଯୋଉ କ୍ଷେତ୍ରରେ, ଯୋଉ ଧର୍ମ ଯୁଦ୍ଧରେ କ୍ଷେତ୍ରରେ ମରିଛି, ସେଇ କ୍ଷେତ୍ରରେ ମୁଁ ଧର୍ମର ଯୁଦ୍ଧ କରିବି। କଥା ଦେଇଥିଲେ ବୋଲି ନଟନାଗର କୃଷ୍ଣ ବାପା ଶୟନ କରିନାହାନ୍ତି। ରାଜା ଗୁରୁକୁ ଦେଇଥିବା କଥାଟିକୁ ରକ୍ଷା କରିବା ପରେ ଶୋଇନାହାନ୍ତି। ଯେତେବେଳେ ରାତିରେ ଇଏ ଚାଲିଗଲେ, ହେ ପୁଅ, ଚାହିଁଛନ୍ତି ପିତାମହ ଭୀଷ୍ମ, ଚାହିଁଛନ୍ତି ପିତାମହ ଭୀଷ୍ମ। ଅନତି ଦୂରରୁ ଦିଶିଲା ଅଗ୍ନିଶିଖା। ରୂପା ବାଟୁକୁଆ ବାଟୁକୁଆ ରୂପାରେ ଦେଖିଦେଲା ପିତାମହ ଭୀଷ୍ମ। ଅନତି ଦୂରରେ ଦୃଶ୍ୟମାନ ହଉଛି ଏକ ଅଗ୍ନିଶିଖା। ଡାକିଦେଲେ ପିତାମହ ଭୀଷ୍ମ, କହିଲେ, ଶକୁନି, ଶକୁନି,
ମତେ ଲାଗୁଛି ଯୁଦ୍ଧ ରଣାଙ୍ଗନରେ ବାଟ ଉପରେ ପାଣ୍ଡବମାନେ କଣ ଗୋଟେ ସିଷ୍ଟମ କରୁଛନ୍ତି, କମ ପଡୁଛନ୍ତି ଯୁଦ୍ଧ କରିବା ପାଇଁ।
ଆଜ୍ଞା, ଭୀଷ୍ମ କହିଲେ, ଶକୁନି, ଆରେ ସେ ବାଲା ବାଲା କଣ ଆସୁନାହାନ୍ତି? ମୁଁ କାଲି ବାୟକକୁ 10ଟାରେ ପଠେଇଥିଲି, କଣ 10:30 ହେଲା, ସେ ବାଲା ବାଲା ଆସୁନାହାନ୍ତି। ଆଉ ସାର୍ ଟିକେ ଦେଖୁନାହାନ୍ତି, ଆସିଲେ ବି ନଗଲେ କଣ?
ସକାଳ ବାବୁ, କିଏ ଗୋଟେ ଆସିବେ? ସକାଳ ବାବୁ, ଆହୁରି ମଧ୍ୟ ହବ। ସକାଳ ବାବୁ, ହଁ, ମୁଁ ଛୋଟ ଲୋକଟା କହୁଛି, ତମ ବାଙ୍ଗଲୋର ସକାଳ ବାବୁ। କି ଛାଡ଼ିବ ନାହିଁ ସକାଳ ବାବୁ।
ହଁ।
ମତେ ଲାଗୁଛି ପାଣ୍ଡବମାନେ କଣଟା ସିଷ୍ଟମ କରୁଛନ୍ତି, କଣ ପିତାମହ, ପିତାମହ, କମ ଫୁଟି ଯାଉଛି ପିତାମହ, ପରଣ ତମା ଫୁଟି ଯାଉଛି।
କହିଲେ, ଶକୁନି,
ସେ ରସୁଣଗଡ଼ ବଜାରରେ ବାହାରି ଯାଉଛି ଆଉ।
କହିଲେ, ଶକୁନି, ଚାଲ ଟିକେ ସେଠି ଦେଖିବା, ଯୋଉ ଅଗ୍ନିଶିଖାଟା ସୃଷ୍ଟି ହଉଛି, ସେ ଅଗ୍ନିଶିଖା ସୃଷ୍ଟି କରୁଛି କିଏ? ଚାଲ ଟିକେ ଦେଖିକି ଆସିବା।
ମୁଁ ଯିବି ନାହିଁ, ମୁଁ ଛୋଟା ଲୋକ, ରାତିରେ ଯଦି ଶତ୍ରୁ ପକ୍ଷ ଲୋକ ଯିଏ ଗୋଡ଼େଇବାକୁ ମୁଁ ଧରିପାରିବି। ମୁଁ ଯିବିନି, ସକାଳ ପାଇଲେ ରକ୍ତ ଉପରେ ଯୁଦ୍ଧ କରିବି।
ମାମୁଁ ଶକୁନି ମନା କରିଦେଲେ।
I am not going to ଯୁଦ୍ଧ ରଣାଙ୍ଗନ।
ଏକୁଟିଆ ଏକାକିନୀ ଯାଇଛନ୍ତି କିଏ ସେନା ପିତାମହ ଭୀଷ୍ମ। କିଛି ଦୂରରେ ଠିଆ ହୋଇ ପିତାମହ ଭୀଷ୍ମ ବାପା ଚାହିଁଲେ।
ଲଙ୍କା ପସନ୍ଦ।
ହେ, କିଛି ଦୂରରେ ଥାଇ ପିତାମହ ଭୀଷ୍ମ ଦେଖୁଛନ୍ତି, ଚାହିଁଛନ୍ତି ପିତାମହ ଭୀଷ୍ମ। ହେ ପୁଅ, ଦେଖିଦେଲେ ନଟନାଗର ଯୋଗେଶ୍ୱର କୃଷ୍ଣ ଧର୍ମରାଜ ଯୁଧିଷ୍ଠିରଙ୍କୁ ଶିବିରକୁ ପ୍ରେରିତ କରୁଛନ୍ତି। ଚିନ୍ତା କଲେ ବାପା କିଏ ସେନା ପିତାମହ, କହିଲେ, ଧର୍ମରାଜଙ୍କ ସମେତ କିଏ କୃଷ୍ଣ ନଟକୁଟିଆ କୃଷ୍ଣ କଣ କଥା ହଉଛି?
କୃଷ୍ଣ ରାତିରେ ଶୋଇନାହାନ୍ତି ମାନେ କଥା ହଉଛନ୍ତି, କଣ ଗୋଟେ ହବ ଆଉ।
ଚାହିଁଛନ୍ତି ପିତାମହ ଭୀଷ୍ମ ଧର୍ମରାଜ ଯୁଧିଷ୍ଠିରଙ୍କୁ ଶିବିରକୁ ପ୍ରେରିତ କରିଦେଲେ କିଏ ସେନା ନଟନାଗର କୃଷ୍ଣ। କହିଲେ, ହେ ଜ୍ୟେଷ୍ଠ ଭ୍ରାତା, ଆପଣ ଶିବିରକୁ ଯାଇ ଭୀମକୁ ଜଗିଥାନ୍ତୁ, ମୁଁ ପାଖରେ ଉପସ୍ଥିତ ଅଛି।
ଆ ସିଏ ଶୋଇଥିବେ, ଭୀମ ଯଦି ବାଡ଼େଇ ଦେଲା ଅଧର୍ମ ଯୁଦ୍ଧ ହେଇଯିବ, ତମେ ଜଗ, ମୁଁ ଏକା ଯାଉଛି।
ଯେତେବେଳେ ଭୀମକୁ ଜଗିବା ପାଇଁ ଚାଲିଗଲେ ଧର୍ମରାଜ, ନଟନାଗର ଯୋଗେଶ୍ୱର କୃଷ୍ଣ ତା ରହିଲେ ବାପା ଯୁଦ୍ଧ କ୍ଷେତ୍ରରେ। ଚାହିଁଛନ୍ତି କିଏ ସେନା ପିତାମହ ଭୀଷ୍ମ। ଚାହିଁଛନ୍ତି ପିତାମହ ଭୀଷ୍ମ। ଏ ପାଖରେ ନଟନାଗର ଯୋଗେଶ୍ୱର କୃଷ୍ଣ ଚାଲିଛନ୍ତି ବାପା ଅଗ୍ନିଶିଖା ନିକଟକୁ। ଅଗ୍ନିଶିଖା ନିକଟକୁ ଯେତେବେଳେ ଚାଲିଛନ୍ତି କୃଷ୍ଣ, ଅଳ୍ପ ବୟସର ବାଳକ କଳଙ୍କ ଲାଗି ଯାଇଥିବା ସାୟକଟାକୁ ଧରି ଏକ ଶିଳାରେ ଘଷୁଛି। ସାଧାରଣ କଥା, ଯେତେବେଳେ ରାସ୍ତାରେ କୌଣସି ଗାଡ଼ିରେ ଆପଣଙ୍କର ଘର କାମ ପାଇଁ ଛଡ଼ ଯାଉଛି, ଛଡ଼ ଯାଉଥିବା ବେଳେ ରାସ୍ତାରେ ଛଡ଼ଟା ଯେତେବେଳେ ଘୋଷାରି ନେଇ ଯାଉଛି, ପିଚୁ ରାସ୍ତାରେ ଚିପି ଦେବି ଲୋକଙ୍କୁ।
ସରଟା ଖାଲି ମୁନିଆ ହେଇଯାଉଛି, ସର ମୁନିଆ ହେଇଯାଉଛି।
ଆରେ, ଏଇଥିରେ କଣ ସରମୁନିଆ ହବ?
ଛେପ ମାରିବି ନା କଣ କରିବି? ଆଉ ରାତି ଅନ୍ଧାର, ଯୁଦ୍ଧ କ୍ଷେତ୍ରରେ ପାଣି କୋଉଠୁ ମିଳିବ? ଛେପ ମାରି ସର ତ ମୁନିଆ ହବା କଥା ଆଉ। ଦେଖ, ମୋର ଯଦି ପାଣି ନେଇଥିଲି, ମୁଁ ସରରେ ଛେପ।
ଆଜ୍ଞା, ଚାହିଁଛନ୍ତି କୃଷ୍ଣ, ଦେଖୁଛନ୍ତି ଅଳ୍ପ ବୟସର ବାଳକଟାଏ।
ତୀରଟାକୁ ଧରି ଏକ ପଥରରେ ଘଷୁଛି। ଲୁହାଟାକୁ ପଥରରେ ଘଷିବା ଦ୍ୱାରା ଅଗ୍ନିଶିଖା ନିର୍ଗତ ହେଉଛି। ଘଟଣାକର କୃଷ୍ଣ ବିଚାର କଲେ, କହିଲେ ପିଲାଟା କିଏ? ଇଏ କଳଙ୍କ ଲାଗି ଯାଇଥିବା ତୀରଟା ଶିଳାରେ ଘଷୁଛି କାହିଁକି? ୟା ସାହାଯ୍ୟରେ ସେ କଣ କରିବ? କୃଷ୍ଣ ପହଞ୍ଚିଗଲେ, ଡାକିଦେଲେ ପିଲାଟିକୁ, କହିଲେ ବାପାରେ, ହେ ଧନ,
ଆଜ୍ଞା। ଅନ୍ଧାର ଦେଖାଯାଉ ନାହିଁ, ଆପଣ କାଳିଆ ଲୋକଟା ଠିଆ ହେଇଛ, କଣ ହେଇଛି?
ତୁ ଏମିତି କନ୍ଦର୍ପ କହୁଛୁ?
ତମେ ଆମ ଶତ୍ରୁ ପକ୍ଷ ଲୋକ ହେଇଥିବ, ରାତିରେ ଫେସୁରେ କଥାବାର୍ତ୍ତା କର, ପାଖକୁ ଆସି ସରରେ ଖେଳିଦେବୁ।
ଆଚ୍ଛା, ଆଡେ କହୁଛି ମର୍ଡର କେସ୍ ଲାଗିଯିବ, ପୁଣି କହୁଛି ଶରୀର ଖେଞ୍ଚିଦେବି।
ଆପଣ ତ ବେଗରେ କହିଦେବେ। ହଁ, କହୁନାହାନ୍ତି।
କହିଲେ ଧନ, ତୁ ଏଠି କଣ କରୁଛୁ?
ହଁ, ଏଠି ସର ଘଷିକି ମୁନିଆ କରୁଛି ଆଉ ସର ସୁଧ ଲଗେଇବି।
କଣ କରିବୁ?
ସର ତ ଘଷୁଛି, ଯୁଦ୍ଧ କରିବି ଆଉ କଣ କରିବି?
ଇଏ ଶରରେ କଳଙ୍କ ଲାଗିଯାଇଛି,
ହଁ, ସେଠି ସର ପଥରରେ ଥରୁଛି ଆଉ।
ୟା ଦ୍ୱାରା ତୁ କଣ ଯୁଦ୍ଧ କରିବୁ?
ହଁ, ଖେଳିଦେବି ନା ଆଉ।
କୃଷ୍ଣ ଟିକେ ହସିଦେଲେ, କହିଲେ ଅଳ୍ପ ବୟସର ପିଲା ଇଏ କହୁଛି ଏଠିକି ଯୁଦ୍ଧ କରିବାକୁ ଆସିଛି।
କାଇଁ ହସୁଛ? ହଁ
ଏଡ଼ିକି ବଡ଼ ପିଲା, ଏଡ଼ିକି ଟିଏ ଛୁଆ, ୟାର ସାହସ ହେଲାଣି ସିଏ ଯୁଦ୍ଧ କରିବ?
ହଁ,
ୟାର ଶକ୍ତି ସାମର୍ଥ୍ୟ ହେଲାଣି ଇଏ ଯୁଦ୍ଧ କରିବ? ଯୁଦ୍ଧ କଲା ଭଳିଆ ଶକ୍ତି ୟାର ନିକଟରେ ଅଛି? ଇଏ ଯୁଦ୍ଧ କରିପାରିବ? ଆପଣଙ୍କୁ ଦେଖାଯାଉଛି ଇଏ ଯୁଦ୍ଧ କଲା ଭଳିଆ?
କଥା ହଉଛି। ମୁଁ ଛୋଟ ପିଲା, ଦୁଃଖ କର ଏମିତି କଥା।
ତତେ ଦେଖିଲେ ମତେ ହସ ମାଡୁଛି, ତୁ କି ଯୁଦ୍ଧ କରିବୁ? ହାଁ, ଇଏ ଯୁଦ୍ଧ କଲା ଭଳିଆ ହେଇଛି?
କଦଳୀ ପତ୍ର ଫୋଡ଼ କରିଦେବି ମୁଁ, ଯେତେ ମଶା ମାଛି ସବୁ ମାରିଦେବି ମୁଁ।
କହିଲେ ସତରେ ତୁ ଯୁଦ୍ଧ କରିପାରିବୁ?
ତମ ଦେହ ସତ।
କେବଳ ମିଛରେ ମୋ ଦେହ ଛୁଇଁକି ଆଜି ମୁଁ ରୋଗିଣା ହେଇଗଲି।
ହଁ, ତମେ ତ ଝଡ଼ିଗଲଣି, ତମ ମୁଣ୍ଡଟାକୁ ଚିକେନ କଲେ ଲୋକ ଖାଇକି ପଡ଼ିବ, ମାସେ ଖାଇବେ। ହଁ, ଜଲ୍ଦି କହ।
କହିଲେ ବାପାରେ, ତାହେଲେ କହ, କାହା ସପକ୍ଷରେ ଆଉ କାହା ବିପକ୍ଷରେ ଯୁଦ୍ଧ କରିବୁ?
ହଁ, କଣ? ପାଣ୍ଡବମାନଙ୍କ ସପକ୍ଷରେ ଯୁଦ୍ଧ କରି କୌରବମାନଙ୍କୁ ଶରରେ ଖିଆଟି ଖେଚି ମାରିବି।
ମାନେ କୌରବମାନଙ୍କ ବିପକ୍ଷରେ ପାଣ୍ଡବମାନଙ୍କ ସପକ୍ଷରେ ତୁ ଯୁଦ୍ଧ
ପାଣ୍ଡବମାନଙ୍କ ପଟେ ଯୁଦ୍ଧ କରି କୌରବମାନଙ୍କୁ ଖେଚି ଖେଚି ମାରିବି ଶର ମୁନରେ।
କହିଲେ ମୋର କାହିଁ ଭରସା ବିଶ୍ୱାସ ପାଉନି।
ତମର ଯଦି ଭରସା ପାଉନି, ମତେ ଟେଷ୍ଟ କରିକି ଦେଖ। ମତେ ପରୀକ୍ଷା
ପରୀକ୍ଷା।
ପରୀକ୍ଷା କରିକି ଦେଖ।
ଅଳ୍ପ ବୟସର ବାଳକ ହସିଦେଲା, କହିଲା ଠାକୁରେ, ଯଦି ଆପଣ ଏ କଥା କହୁଛନ୍ତି ତାହେଲେ ମତେ ପରୀକ୍ଷା କରନ୍ତୁ, ମୋ ଠାରୁ ପରୀକ୍ଷା ନିଅନ୍ତୁ। ଆପଣ ଯଦି ଭାବୁଛନ୍ତି ମୁଁ ପରୀକ୍ଷା ଆପଣଙ୍କର ଯୁଦ୍ଧରେ ଯୁଦ୍ଧ କରିପାରିବିନି ବୋଲି, ତାହେଲେ ଆପଣ ମୋଠୁ ପରୀକ୍ଷା ନିଅନ୍ତୁ।
ପରୀକ୍ଷା କରି ଦେଖନ୍ତୁ।
ବିଚାର କଲେ ନଟନାଗର ଯୋଗେଶ୍ୱର କୃଷ୍ଣ, ବିଚାର କରିଦେଲେ କୃଷ୍ଣ। କଣ ବିଚାର କଲେ? କହିଲେ ମାୟା ଯେବେ ଅଗୋଚର କହିଲେ ମୋ ମାୟା ଯେବେ ଅଗୋଚର କାହୁଁ ଜାଣିବ ନରଚର। ଭୁଲ ହେଇଗଲା କି ମୋର?
ନା, ତମର କାହିଁ ଭୁଲ?
ଭୁଲ ହେଇଗଲା, ସ୍ୱର ଭୁଲ ହେଲା, ପଦ କଟିଲା।
ନା, ରୋଜ ଦେଖ। ନା, ସ୍ୱର ନା, ତମର କାହିଁ କଟିବ? ତମର କଟେ ନାହିଁ।
ହଁ, ତେଣୁ କୃପା ଯେତେବେଳେ କହିଦେଇଛନ୍ତି ଏକଥା, କହିଲେ ତାହେଲେ ପରୀକ୍ଷା ଦବୁ? ପରୀକ୍ଷା ଦବୁ? ତାହେଲେ ମତେ କହ, ପରୀକ୍ଷା ଦବୁ?
କଣ? ହଁ,
ପାଣ୍ଡବ ସପକ୍ଷରେ ଆସିଥିବା ସମସ୍ତ ସୈନ୍ୟମାନଙ୍କୁ ମତେ ଚିହ୍ନ।
ଚିହ୍ନେଇଦେବି ତ, ଏଇ ଶର ମୁନରେ ଚିହ୍ନେଇଦେବି।
ହଁ, ଯୋଉଥିରେ ଚିହ୍ନଉଛୁ
ଦେଖ